ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଅନ୍ୟକୁ ସହଯୋଗ କରିବାର ଉଦ୍ଦେଶ୍ୟ ନେଇକି ଆଜି ଆପଣ କାମ କରିବେ। କୌଣସି ବନ୍ଧୁ ହେଇପାରନ୍ତି, ପରିବାରର କେହି ସଦସ୍ୟ ହେଇପାରନ୍ତି, ସାହାଯ୍ୟ କରିବା ମନୋବୃତ୍ତି ନେଇକି ଆପଣ କାମ ତ କରିବେ, କିନ୍ତୁ ତରବରିଆ କିଛି ଡିସିସନ୍ ନେବେ, ଯେଉଁଟାକି ସେଇଭଳି କାମ କିଛି କରିବା ଯୋଗୁଁ ନିଜ ସମ୍ମାନରେ ଆଞ୍ଚ ଆସିପାରେ। ତେଣୁ ସଚେତନ ହେଇକି କାମ କରନ୍ତୁ। ପ୍ରଥମେ ନିଜ ସମ୍ମାନ ପ୍ରତି ଯତ୍ନବାନ ରୁହନ୍ତୁ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ସୁଷମ ଖାଦ୍ୟ ବହୁତ ଅଧିକ ଖାଇବେ। ବନ୍ଧୁ ସହିତ ମିଳନ ଏବଂ ଭ୍ରମଣ ଯୋଗ ମଧ୍ୟ ରହୁଛି। ଦିନଟି ବହୁତ ଉପଭୋଗ କରିବେ। 3/1 କୃତିକା ମେଷ। ଦିନଟି ମଧ୍ୟମ ରହିବ। ସଚେତନ ରୁହନ୍ତୁ। କୌଣସି କାରଣରୁ ଆଖିରେ ଆପଣଙ୍କର ଆଘାତ ଲାଗିବାର ସମ୍ଭାବନା ବହୁତ ଅଧିକ ରହୁଛି ଏବଂ ସେଇ ପୀଡ଼ାଜନିତ କିଛି ମାତ୍ରାରେ ଅର୍ଥ ମଧ୍ୟ ଆପଣଙ୍କର ହାନି ହେଇପାରେ। ତେଣୁ ସଚେତନ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଅଳ୍ପ କିଛି ସିନ୍ଦୁର ଜଳ ପ୍ରବାହ କରିକି ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ମଧ୍ୟମ ରହିବ। ବନ୍ଧୁମାନଙ୍କୁ ଆପଣ ଆଜି ଯେତେ ସହଯୋଗ କଲେ ମଧ୍ୟ ବନ୍ଧୁମାନେ ଆପଣଙ୍କଠୁ ସାହାଯ୍ୟ ତ ପାଇବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ଚୁଗୁଲି କରିବେ ଏବଂ ଆପଣଙ୍କର ସମ୍ମାନ ହାନି ହେଲା ମଧ୍ୟ କିଛି ତର୍କ ବିତର୍କ କରିପାରନ୍ତି। ତେଣୁ ସଚେତନ ହୁଅନ୍ତୁ। ଦରକାରରୁ ଅଧିକ ଆଜି କାହା ସହିତ ଇଣ୍ଟିମେଟ୍ ନ ହେବାଟା ଆପଣଙ୍କ ପାଇଁ ଭଲ। 4/2 ରୋହିଣୀ ବୃଷ। ଦିନଟି ବହୁତ ଭଲ ରହିଛି। ଯେକୌଣସି କାମ କରିବେ, ପରିବାର ଏବଂ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଲାଭ କରିବେ। କୌଣସି କାମରେ ଆପଣଙ୍କର ପରିବାର କୌଣସି ସଦସ୍ୟଙ୍କର ସାହାଯ୍ୟ ଆବଶ୍ୟକତା ଥିଲେ ମଧ୍ୟ ସେ ସହାୟତା ଆପଣ ନିଶ୍ଚିତ ଭାବରେ ଲାଭ କରିବେ ଏବଂ ସଫଳତାର ସହିତ ନିଜ କାମରେ ଆଗକୁ ବଢ଼ିବେ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ରହିବ। କିଛି ଭୁଲ ବୁଝାମଣାରେ ପଡ଼ିକି ଆଜି କୌଣସି ଆତ୍ମୀୟ ସ୍ୱଜନକୁ ଆପଣ ହରାଇ ପାରନ୍ତି। କୌଣସି ଭୁଲ ବୁଝାମଣାକୁ ନେଇକି ଛୋଟିଆ କଥା ମଧ୍ୟ ଆପଣଙ୍କର ଯୁକ୍ତିତର୍କ ଆଡ଼କୁ ଯାଇପାରେ ଏବଂ ଛୋଟ କଥାରୁ ଆପଣଙ୍କର ଯୁକ୍ତିତର୍କ ଆରମ୍ଭ ହୋଇକି କୌଣସି ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ତେଣୁ ସଚେତନ ରୁହନ୍ତୁ। ଅନ୍ୟମାନଙ୍କର କାନ କୁହା କଥାକୁ ବିଶ୍ୱାସ ନ କରିକି ନିଜ କଥା ଉପରେ ନିଜେ ଷ୍ଟିକ୍ ରହିବାଟା ଆପଣଙ୍କ ପାଇଁ ଆଜି ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଖାଦ୍ୟର ପିତା ଦ୍ରବ୍ୟ ଆଦୌ ବ୍ୟବହାର ନ କରିବା ପାଇଁ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ମଧ୍ୟମ ରହିବ। ଆଜି ନିଜର ରାଗକୁ ଆପଣ କଣ୍ଟ୍ରୋଲ କରିବାଟା ନିହାତି ଦରକାର। ଯେହେତୁ ଦିନଟି ଆପଣଙ୍କର ସପକ୍ଷରେ ନାହିଁ, ଆପଣଙ୍କର ରାଗି ସ୍ୱଭାବ ଯୋଗୁଁ କୌଣସି ନା କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତିରେ ଆପଣ ପଡ଼ିପାରନ୍ତି, ଯେଉଁଥିପାଇଁ କି କିଛି ମାତ୍ରାରେ ସମ୍ମାନ ହାନି ହେବା ସହିତ କିଛି ଅର୍ଥ ମଧ୍ୟ ଆପଣଙ୍କର ଲସ୍ ହେଇପାରେ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କିଛି ନୂଆ ବନ୍ଧୁ ଆପଣଙ୍କ ସହ ଆଜି ଯୋଡ଼ି ହେବେ। କୌଣସି ନା କୌଣସି ଜାଗାରେ ଆପଣ କାହାକୁ କିଛି ସହାୟତା କରିପାରନ୍ତି ଏବଂ ଆପଣଙ୍କର ସାହାଯ୍ୟ ପାଇକି କାହାର କିଛି କାମ କମ୍ପ୍ଲିଟ୍ ହେଇପାରେ, ଯେଉଁଥିପାଇଁ କି ଆପଣଙ୍କୁ ସେ କୃତଜ୍ଞତା ଅର୍ପଣ କରିବେ ଏବଂ ଆପଣଙ୍କର କିଛି ନୂଆ ବନ୍ଧୁ ଆଜି ଉତ୍ପନ୍ନ ହେବେ। କିଛି ନୂଆ ବନ୍ଧୁ ଆପଣଙ୍କର ଆଜି ନୂତନ ଭାବରେ ସମ୍ପର୍କ ଗଢ଼ିବା ଯୋଗୁଁ ମନ ଖୁସି ରହିବ। ଦିନଟି ଆଜି ବହୁତ ଉପଭୋଗ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ପୁରା ଦିନ ଆପଣ ପୁରା ରିଲାକ୍ସରେ ରହିବେ। କର୍ମ ଜଞ୍ଜାଳରୁ ସମ୍ପୂର୍ଣ୍ଣ ଭାବରେ ଆଜି ମୁକ୍ତି ପାଇବେ। ଯାହା କିଛି କାମ ଆପଣଙ୍କର ପେଣ୍ଡିଂ ରହିଥିବ ବହୁତ ଦିନର, ସେଟା ଆଜି ଆପଣଙ୍କର କମ୍ପ୍ଲିଟ୍ ହେବ ଏବଂ ଆଶ୍ୱସ୍ତି ଆପଣ ଆଜି ଅନୁଭବ କରିବେ। ଦିନଟି ବହୁତ ଉପଭୋଗ କରିବା ସହିତ ଆଜି ପୁରା ଦିନ ରେଷ୍ଟରେ ଆପଣଙ୍କର କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଦେବୀ ମନ୍ଦିରରେ ନିଜର ସାମର୍ଥ୍ୟ ଅନୁସାରେ ସବୁଜ ରଙ୍ଗର କିଛି ବସ୍ତ୍ର କିଣି ମାଙ୍କ ପାଇଁକି ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜର ବିଜନେସକୁ ନେଇକି ଯେଉଁମାନେ କିଛି ପ୍ଲାନ୍ କରୁଛନ୍ତି ନୂଆ କିଛି ଇନଭେଷ୍ଟମେଣ୍ଟ ପାଇଁ କିମ୍ବା ନିଜ ବିଜନେସରେ କିଛି ଚେଞ୍ଜେସ୍ ଆଣିବା ପାଇଁ, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଯାହା ବି ପ୍ଲାନିଂ ଆଜି କରୁଛନ୍ତି କିମ୍ବା ନିଜର ବିଜନେସରେ କିଛି ଚେଞ୍ଜେସ୍ ଆଣିବା ପାଇଁ କିଛି ଡିସିସନ୍ ନେଉଛନ୍ତି, ନିଶ୍ଚିତ ଭାବରେ ରେଜଲ୍ଟ ପ୍ଲସ୍ରେ ହିଁ ପାଇବେ। 8/4 ପୁଷ୍ୟା କର୍କଟ। ଦିନଟି ମଧ୍ୟମ ଧରଣ ରହିଛି। ବହୁତ ଦିନରୁ ଚେଷ୍ଟା କରୁଥିବା କୌଣସି କାମ ଯେଉଁଟାକି ଅଳ୍ପ ଆପଣ ଆଉ ଅଳ୍ପ ପରିଶ୍ରମରେ ସେଥିରେ ସକ୍ସେସ୍ ହେବେ, ଏମିତି କିଛି କଥା ଆପଣଙ୍କର ରହିଥିବ ଯେଉଁଟାକି ଆପଣଙ୍କର କେହି ଶତ୍ରୁ ଜାଣିଥିବେ ଏବଂ ସେଇ କଥାକୁ ନେଇକି ହିଁ ଆପଣଙ୍କର କାମ ଆଜି ବିଗିଡ଼ି ଯାଇପାରେ ଏବଂ ବହୁତ ଦିନର ପରିଶ୍ରମ ଆପଣଙ୍କର ବୃଥା ହେବା ଯୋଗୁଁ କିଛି ମାତ୍ରାରେ ମାନସିକ ଅଶାନ୍ତି ଭିତରେ ଆଜି ଦିନଟି ଆପଣଙ୍କର କଟିବ। ନିଜର ଖାଦ୍ୟପେୟ ମଧ୍ୟ ଅବ୍ୟବସ୍ଥିତ ରହିବ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଛୋଟ ପିଲାମାନଙ୍କ ପାଇଁ ଦିନଟି ବହୁତ ସପୋର୍ଟିଭ୍ ରହିବ। ଆଜି ଦିନଭରି ସେମାନେ ବହୁତ ଉପଭୋଗ କରିବେ। ଘରେ ଥିବା ଗୃହପାଳିତ ପଶୁମାନଙ୍କର ବହୁତ ଅଧିକ ଯତ୍ନ ସେମାନେ ନେବେ ଏବଂ ଅଭିଭାବକମାନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି ଘରର, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଜଗନ୍ନାଥଙ୍କୁ ଯଦି କୌଣସି ଜାଗାରୁ ପାଉଛନ୍ତି ମଲ୍ଲିମାଳ ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ମଧ୍ୟମ ଧରଣ ରହିଛି। ପରିବାରରେ କୌଣସି ନା କୌଣସି ଛୋଟ କାରଣକୁ ନେଇକି ଆଜି ତିକ୍ତତା ଲାଗିବାର ସମ୍ଭାବନା ଆପଣଙ୍କର ବହୁତ ଅଧିକ ରହିଛି। ଆପଣ ମାତ୍ରାଧିକ ଚେଷ୍ଟା କରିକି ମଧ୍ୟ ନିଜ କାମରେ ଆଜି ସଫଳତା ଲାଭ କରିପାରିବେ ନାହିଁ ଏବଂ ପାରିବାରିକ ଅଶାନ୍ତି ଅନୁଭବ କରିବା ଯୋଗୁଁ ଆପଣଙ୍କର ମଧ୍ୟ ଦିନଟି ଆଜି ଅଶାନ୍ତି ଭିତରେ କଟିବ। ଯେକୌଣସି କାମ ପାଇଁ ଆଜି ପ୍ଲାନ୍ କଲେ ମଧ୍ୟ ଦିନଟି ଆପଣଙ୍କୁ ସପୋର୍ଟ ନ କରୁଥିବାରୁ କାମଟି ବି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କାମରେ ଆପଣ ଆଜି ସଫଳତା ଲାଭ କରିପାରିବେ ନାହିଁ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲ କଟିବ। ପ୍ରସନ୍ନତାର ସହିତ ଯାହା ବି ଆଜି ଆପଣଙ୍କର ଦାୟିତ୍ୱ ରହିବ, ପରିବାର ଭିତରେ ହେଉ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ସଫଳତାର ସହିତ ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣ ନିଜର ଆଜି ତୁଲେଇବେ ଏବଂ ସେହି କାରଣ ଯୋଗୁଁ ଅନ୍ୟମାନଙ୍କର ସ୍ନେହ ଏବଂ ସମ୍ମାନର ମଧ୍ୟ ପାତ୍ର ହେବେ। ଅନ୍ୟମାନଙ୍କ ଠାରୁ ନିଜର ସ୍ନେହ ପାଇକି ଏବଂ ଅନ୍ୟମାନଙ୍କ ଆଖିରେ ନିଜର ସମ୍ମାନ ଦେଖିକି ଆଜି ଦିନଟି ବହୁତ ଉପଭୋଗ କରିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ଧରଣ ରହିଛି। ପାଦ ଏବଂ ଆଣ୍ଠୁଜନିତ ପୀଡ଼ା ଯେଉଁମାନଙ୍କର ରହିଥିଲା, ସେମାନଙ୍କର ପୀଡ଼ା ଆଜି ଅଧିକ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ସଚେତନ ରୁହନ୍ତୁ, ନିଜର ଶରୀରର ଯତ୍ନ ନିଅନ୍ତୁ। ପାଦ ଏବଂ ଆଣ୍ଠୁର ପୀଡ଼ା ମାତ୍ରାଧିକ ହେବା ଯୋଗୁଁ ଆଜି ଚିଡ଼ଚିଡ଼ା ଗୁଣ ଆପଣଙ୍କର ବହୁତ ଅଧିକ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ତମ୍ବାର କଏନ୍ ଆଜି ଚେଷ୍ଟା କରନ୍ତୁ ଜଳ ପ୍ରବାହ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ମଧ୍ୟମ ଧରଣ ରହିଛି। ଆଜି ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ଆଶା ଆପଣଙ୍କର ଧୂଳିସାତ ହେବ। ବହୁତ ପରିଶ୍ରମ କରିଛନ୍ତି କୌଣସି ପ୍ରୋଜେକ୍ଟକୁ ନେଇକି ହେଉ କିମ୍ବା ନିଜର କ୍ୟାରିୟରରେ କିଛି ଚେଞ୍ଜେସକୁ ନେଇକି ହେଉ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ହିଁ ଆପଣ ଏମିତି କିଛି ଛୋଟିଆ ଭୁଲ କରିବେ ଯେଉଁଥିପାଇଁ କି ଆପଣଙ୍କର ସମ୍ପୂର୍ଣ୍ଣ ପରିଶ୍ରମ ଆଜି ବୃଥା ହେବ ଏବଂ ସେହି କାରଣ ଯୋଗୁଁ ମାନସିକ ଅଶାନ୍ତି ଭିତରେ ଦିନଟି ଆପଣଙ୍କର ଆଜି କଟିବ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ନର୍ସରୀ ବିଜନେସ୍ରେ ରହିଛନ୍ତି, ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟର ବିଜନେସ୍ ଯେଉଁମାନଙ୍କର ରହିଛି ଏବଂ ଖାଦ୍ୟ ସାମଗ୍ରୀକୁ ନେଇକି ଯେଉଁମାନଙ୍କର ବିଜନେସ୍ ରହିଛି, ଆଜି ମାତ୍ରାଧିକ ଲାଭବାନ ସେମାନେ ରହିବେ ଏବଂ ନିଜ ବିଜନେସ୍ରେ ମାତ୍ରାଧିକ ଲାଭ କରିବା ଯୋଗୁଁ ମନ ସେମାନଙ୍କର ଆଜି ବହୁତ ଅଧିକ ଖୁସି ରହିବ। ପରିବାର ସହିତ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ, ଦିନଟି ବହୁତ ଉପଭୋଗ କରିବେ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ନିଜ ଗୁରୁଜନମାନଙ୍କର ଆଜି ବହୁତ ଅଧିକ ଯତ୍ନ ଆପଣ ନେବେ, ଯେଉଁଥିପାଇଁ କି ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଲାଭ କରିବେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ପରିବାରର କୌଣସି ସଦସ୍ୟଙ୍କ ଠାରୁ କିଛି ଆଭୂଷଣ ମଧ୍ୟ ଲାଭ କରିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କିଛି ସବୁଜ ପରିବା ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିବ। ଯେକୌଣସି କାମ ପାଇଁ ପ୍ଲାନ୍ କରିବେ, ନିଶ୍ଚିତ ଭାବରେ ପରିବାରର ସମର୍ଥନ ଆପଣଙ୍କୁ ରହିବ ଏବଂ ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ସମର୍ଥନ ପାଇକି ଆଜି ଆପଣ ଆଗକୁ ବଢ଼ିବେ। ଯେକୌଣସି କାମରେ ହାତ ଦେବେ, ସଫଳତା ଲାଭ କରିବେ। 15/7 ସ୍ୱାତି ତୁଳା। ଦିନଟି ମଧ୍ୟମ ରହିଛି। ଶାରୀରିକ ଅସୁସ୍ଥତା ଆଜି କିଛି ମାତ୍ରାରେ ଆପଣ ଅନୁଭବ କରିବେ ଏବଂ ଶାରୀରିକ ଅସୁସ୍ଥ କିଛି ଅନୁଭବ କରିବା ଯୋଗୁଁ କିଛି ପ୍ଲାନ୍ ଆପଣ କରିଥିବେ ନିଜର କାମ କରିବା ପାଇଁ ଆଜି ଦିନଭରି, ସେ କାମ ଆପଣଙ୍କର ଆଜି ଅଧୁରା ରହିବ। ତା ସହିତ ନିଜେ ଅସଚେତନ ରହିବା ଯୋଗୁଁ କୌଣସି କୀଟ କିମ୍ବା ପତଙ୍ଗ ଦ୍ୱାରା ଆଘାତପ୍ରାପ୍ତ ମଧ୍ୟ ହୋଇପାରନ୍ତି, ତେଣୁ ସଚେତନ ରୁହନ୍ତୁ। 16/7 ବିଶାଖା ତୁଳା।
ଦିନଟି ଆପଣଙ୍କର ମଧ୍ୟ ମଧ୍ୟମ ଧରଣ ରହିଛି। ଅତିଶୟ ଅଣ୍ଟା ପୀଡ଼ା ଯେଉଁମାନଙ୍କର ରହିଥିଲା, ତାଙ୍କର ପୀଡ଼ା ଆଜି ଅତିଶୟ ବଢ଼ିଯିବ ଏବଂ ସେ ପୀଡ଼ା ଯୋଗୁଁ ଆଜି ବ୍ୟସ୍ତ ବିବ୍ରତ ଆପଣ ନିଜେ ଅନୁଭବ କରିବେ ଏବଂ ଆପଣଙ୍କର ବ୍ୟସ୍ତ ବିବ୍ରତକୁ ଦେଖିକି ପରିବାରର ଯେଉଁ ଅନ୍ୟ ସଦସ୍ୟମାନେ ରହିଥିବେ, ସେମାନେ ଆଜି ଆପଣଙ୍କ ପାଇଁ ମାତ୍ରାଧିକ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଧଳା ଖଇ ମହାଲକ୍ଷ୍ମୀଙ୍କୁ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। କୌଣସି ଜାଗାକୁ ଯିବା ସମୟରେ ସଚେତନ ନୁହନ୍ତୁ, ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି ଏବଂ ଛୋଟ ଦୁର୍ଘଟଣାର ଶିକାର ହେଇକି ଆପଣଙ୍କର ଗୋଡ଼ରେ କୌଣସି ନା କୌଣସି ଜାଗାରେ ଆଘାତ ଲାଗିପାରେ, ଯେଉଁ ଆଘାତ କି ମାତ୍ରାଧିକ ପୀଡ଼ା ମଧ୍ୟ ଆପଣଙ୍କୁ ଦେଇପାରେ। କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ସେ ଜନିତ ଆଜି ହେଇପାରନ୍ତି। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ବହୁତ ଭଲରେ ହେଉଛି। ଯେଉଁମାନଙ୍କର କିଛି ପ୍ଲାନ୍ ନ ହେଇଥିଲା, କିଛି ଯାନବାହନ କିଣିବା ପାଇଁ ପ୍ଲାନ୍ କରୁଥିଲେ, କିନ୍ତୁ ଦିନଟି ଆପଣଙ୍କୁ ସପୋର୍ଟ ନ କରିବା ଯୋଗୁଁ ସେଥିରେ ସକ୍ସେସ୍ ହେଇନଥିଲେ, ଆଜିର ଦିନଟି ନିହାତି ଆପଣଙ୍କୁ ସପୋର୍ଟ କରିବ। ସେଇ ରିଲେଟେଡ଼୍ ଯାହା ବି ଆଜି ପ୍ଲାନ୍ କରୁଛନ୍ତି, ନୂଆ କିଛି ଯାନବାହନ କିଣିବା ପାଇଁ କିମ୍ବା ସେଇ ରିଲେଟେଡ଼୍ କିଛି ବିଜନେସ୍ କରିବା ପାଇଁ, ଆଜି ଯାହା ବି ଡିସିସନ୍ ନେଉଛନ୍ତି ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ବଢ଼ିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ମଧ୍ୟମ ଧରଣ ରହିଛି, ସତର୍କ ରୁହନ୍ତୁ। ଘରର ଛୋଟ ପିଲା ଯେଉଁମାନଙ୍କର ରହିଛନ୍ତି ଏବଂ ଗୁରୁଜନମାନେ ରହିଛନ୍ତି, ପ୍ରାପ୍ତ ବୟସର ହେଇଗଲେଣି, ସେମାନଙ୍କର କିଛି ମାତ୍ରାରେ ଶରୀର ଅସୁସ୍ଥ ହେବାର ସମ୍ଭାବନା ରହୁଛି, ଯେଉଁଥିପାଇଁ କି ସେମାନଙ୍କୁ ଅସୁସ୍ଥ ହେବାର ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ବିଚଳିତ ହେଇପାରନ୍ତି। ତେଣୁ ସେମାନଙ୍କର ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଗହମ ଅଳ୍ପ ପରିମାଣର କୌଣସି ଭିକ୍ଷୁକକୁ ଦାନ ସ୍ୱରୂପ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବହୁ ଦିନରୁ ଲାଗି ରହିଥିବା ଭାତୃ ବିବାଦ ଆଜି ଆପଣଙ୍କର ସମାଧାନର ରୂପ ନେବ। ଯେଉଁମାନଙ୍କ ଘରେ କିଛି ନା କିଛି ତିକ୍ତତା ଲାଗି ରହିଥିଲା ଏବଂ ବିଶେଷ କରିକି ନିଜ ଭାଇଙ୍କ ସହିତ ଆପଣଙ୍କର ବଣ୍ଡିଂ କିଛି ମାତ୍ରାରେ ଆଘାତପ୍ରାପ୍ତ ହେଇଥିଲା, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି ଭାଇଙ୍କ ସହିତ ରିୟୁନିୟନ ନିଶ୍ଚିତ ଭାବରେ ହେବେ ଏବଂ ନିଜ ପରିବାରକୁ ନେଇକି କିଛି ନିଷ୍ପତ୍ତି ନେବେ। ଯାହା ବି ଆପଣ ନିଷ୍ପତ୍ତି ନେଉଛନ୍ତି, ପରିବାରର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ସହିତ ରହିବ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ସୁଷମ ଖାଦ୍ୟ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ପରିବାର ସହିତ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ। ଦିନଟି ବହୁତ ଉପଭୋଗ କରିବେ। ଭ୍ରମଣ ଯୋଗ ମଧ୍ୟ ରହୁଛି। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ମଧ୍ୟମ ରହିବ। ନିଜ ପିଲାମାନଙ୍କର ଚିନ୍ତା ଆଜି ଆପଣଙ୍କର ବହୁତ ଅଧିକ ରହିବ। ପିଲାମାନଙ୍କର କ୍ୟାରିୟରକୁ ନେଇକି ହେଇପାରେ କିମ୍ବା ସ୍ୱାସ୍ଥ୍ୟଗତ କିଛି ସମସ୍ୟାକୁ ନେଇକି ହେଇପାରେ। ବିଶେଷ କରିକି ଯେଉଁମାନେ ଅଭିଭାବକମାନେ ରହିଛନ୍ତି, ସେମାନଙ୍କର ଚିନ୍ତା ଆଜି ବଢ଼ିବ ଏବଂ ସେଇ କାରଣ ଯୋଗୁଁ ମୁଣ୍ଡ ବିନ୍ଧାର ଆଜି ଆପଣ ଶିକାର ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଧୋଇବା ପାଣିରେ ହଳଦୀର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ମଧ୍ୟମ ଧରଣ ରହିଛି। ଛୋଟ ପିଲାମାନଙ୍କୁ ନେଇକି ଆଜି ପରିବାର ମଧ୍ୟରେ ତିକ୍ତତା ବହୁତ ଅଧିକ ଲାଗିପାରେ। ଛୋଟ ପିଲାମାନଙ୍କ କଳହରେ ପଡ଼ିବା ଯୋଗୁଁ ଘରର ଯେଉଁ ବଡ଼ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ତିକ୍ତତା ଦେଖାଦେଇପାରେ ଏବଂ ପରିବାର ଭିତରେ କିଛି ନା କିଛି ଅସନ୍ତୋଷମୂଳକ ପରିସ୍ଥିତି ଆଜି ସୃଷ୍ଟି ହୋଇପାରେ। ତେଣୁ ଛୋଟ ପିଲାମାନଙ୍କ କଥାରେ ବଡ଼ ସଦସ୍ୟମାନେ ଯେଉଁମାନେ ରହିଛନ୍ତି ଘରର, ସେମାନେ ନ ପଶିବାଟା ଆପଣଙ୍କ ପାଇଁ ଭଲ ରହିବ। 22/10 ଶ୍ରବଣା ମକର। ଦିନଟି ବହୁତ ଭଲ ରହିଛି। ଆଜି ହଜି ଯାଇଥିବା କିଛି ଦ୍ରବ୍ୟ, ବିଶେଷ କରିକି ଗୃହିଣୀମାନଙ୍କର ଫେରି ପାଇବାର ଚାନ୍ସ ବହୁତ ଅଧିକ ରହୁଛି ଏବଂ ନିଜର ହଜିଥିବା ଦ୍ରବ୍ୟକୁ ପୁନର୍ବାର ପାଇବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ। 23/10 ଧନିଷ୍ଠା ମକର। ଦିନଟି ଆପଣଙ୍କର ମଧ୍ୟମ ରହିଛି। ଔଷଧ ଜନିତ କିଛି ଆପଣ ଆଜି ଖର୍ଚ୍ଚାନ୍ତ ହେଇପାରନ୍ତି। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଆଜି ବଢ଼ିଯାଇପାରେ ଏବଂ ଅଚାନକ ବଢ଼ିଯିବା ଯୋଗୁଁ କିଛି ଖର୍ଚ୍ଚାନ୍ତ ସେଇ ଜନିତ ଆପଣ ହେବେ ଏବଂ ନିଜ ସେଭିଙ୍ଗସରୁ କିଛି ପେଣ୍ଡିଂ ହେବା ଯୋଗୁଁ ମନ ଆପଣଙ୍କର ବିଚଳିତ ରହିବ। ପୁନର୍ବାର କେମିତି ଆପଣଙ୍କର ସେଭିଙ୍ଗସ୍ ପୁଣି କରିବେ, ସେ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଳା ଅଙ୍ଗୁର କଳି ଚେଷ୍ଟା କରନ୍ତୁ ମହାଦେବଙ୍କ ମନ୍ଦିରରେ ଭୋଗ ସ୍ୱରୂପ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।
ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ପୈତୃକ ସମ୍ପତ୍ତିକୁ ନେଇକି ହଉ କିମ୍ବା କୌଣସି ଅର୍ଥକୁ ନେଇକି ହଉ, ଆଜି ବାଦ ବିବାଦର ଶିକାର ହେଇପାରନ୍ତି। ଆପଣଙ୍କ ପରିବାର ମଧ୍ୟରେ ଆପଣ ଏଇ ଜିନିଷକୁ ନେଇକି କିଛି ମତ ଦେଇପାରନ୍ତି, କିନ୍ତୁ ଆପଣଙ୍କର ମତ ଦେବାର, କଥା କହିବାର we ଯେଉଁଟା ରହୁଛି ସେଇଟା ଠିକ୍ ନ ରହିବା ଯୋଗୁଁ ଆପଣଙ୍କର ଛୋଟ କଥା ମଧ୍ୟ ଆପଣଙ୍କୁ ମତାନ୍ତର ଆଡ଼କୁ ନେଇଯାଇପାରେ। ତେଣୁ ସଚେତନ ହେଇ ନିଜର ପ୍ରସ୍ତାବ ରଖିବାଟା ଆପଣଙ୍କ ପାଇଁ ଭଲ। 24/11 ଶତଭିଷା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ କନଷ୍ଟ୍ରକ୍ସନ୍ ବିଜନେସ୍ରେ ରହିଛନ୍ତି, ବାଲି ଗୋଡ଼ି ଇତ୍ୟାଦି ଯେଉଁମାନଙ୍କର ବିଜନେସ୍ର ଗୋଟେ ଗୋଟେ ପାର୍ଟ, ସେମାନଙ୍କୁ ଦିନଟି ଆଜି ବହୁତ ସପୋର୍ଟ କରିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜର ବିଜନେସ୍କୁ ନେଇକି, ନିଶ୍ଚିତ ଭାବରେ ଆର୍ଥିକ ଲାଭ ସେମାନଙ୍କର ଆଜି ବହୁତ ଅଧିକ ରହିବ। 25/11 ପୂର୍ବା ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଆଣ୍ଠୁ ଏବଂ ପାଦରେ ଯେଉଁମାନଙ୍କର କିଛି ପୀଡ଼ା ରହିଥିଲା, ତାଙ୍କର ପୀଡ଼ା ଆଜି ବଢ଼ିବାର ଚାନ୍ସ ବହୁତ ଅଧିକ ରହୁଛି। ତା ସହିତ ନିଜର କର୍କଶ ବ୍ୟବହାରକୁ ନେଇକି ଆଜି କୌଣସି ବନ୍ଧୁ ସହିତ ଆପଣଙ୍କର ମତାନ୍ତର ହେଇପାରେ। ତେଣୁ ନିଜ ବ୍ୟବହାର ଉପରେ ବିଶେଷ କରିକି ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ନବଗ୍ରହଙ୍କୁ ଚେଷ୍ଟା କରନ୍ତୁ ଅପରାଜିତା ଫୁଲ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବା ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଆଜି ବହୁତ ଅଧିକ ପରିଶ୍ରମ କରିକି କିଛି ଅର୍ଥ ଆପଣଙ୍କ ହାତକୁ ଆସିବ, କିନ୍ତୁ ଆସିବା ସହିତ ଆପଣଙ୍କର ଖର୍ଚ୍ଚ ହେବାର ବାଟ ମଧ୍ୟ ଖୋଲିଯିବ। କୌଣସି ଅଯଥା କାମରେ ସେ ଅର୍ଥ ଆପଣଙ୍କର ଆଜି ଖର୍ଚ୍ଚ ହେଇଯିବ, ଯେଉଁଥିପାଇଁ କି ମାନସିକ ଚିନ୍ତା ଭିତରେ ଆପଣ ଆଜି ରହିବେ। ଯେତେ ଚେଷ୍ଟା କଲେ ମଧ୍ୟ ନିଜର ଖର୍ଚ୍ଚ କଣ୍ଟ୍ରୋଲ ଆଜି କରିପାରିବେନି ଏବଂ ସେଇ କାରଣ ଯୋଗୁଁ ହିଁ ଚିନ୍ତା ଆପଣଙ୍କର ବଢ଼ିବ। ଆର୍ଥିକ ପରିସ୍ଥିତିରେ କିଛି ନା କିଛି ଅସନ୍ତୁଳିତ ଆଜି ଆପଣ ଅନୁଭବ କରିବେ ଏବଂ ସେଇ ଚିନ୍ତା ମଧ୍ୟରେ ଦିନଟି କଟିବ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନେ ନିଜର ବିଜନେସ୍ ନିଜେ କରୁଛନ୍ତି, ଯେମିତିକି ନିଜେ ଚାଷ କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଶସ୍ୟଜନିତ କିଛି ବିଜନେସ୍ରେ ନିଜର ଇନଭେଷ୍ଟମେଣ୍ଟ କରୁଛନ୍ତି, ଦିନଟି ନିଶ୍ଚିତ ଭାବରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ହିଁ ଦେବ। ଯେଉଁ ଅର୍ଥ ଆପଣ ଆଜି ନିବେଶ କରୁଛନ୍ତି ଏଇସବୁ ଜାଗାରେ, ଯାହା ବି ରିଟର୍ଣ୍ଣ ଆପଣଙ୍କୁ ଆସିବ, ଦୁଇଗୁଣିତ ହୋଇକି ରିଟର୍ଣ୍ଣ ଆସିବ। ତେଣୁ ଏଇ ଜିନିଷରେ ଆପଣଙ୍କର ଯାହା ଯଦି ପ୍ଲାନିଂ ରଖୁଛନ୍ତି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ବିନା ଦ୍ୱନ୍ଦ୍ୱରେ ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ସେମାନେ ଆଜି ନିଜ ପରିବାରର ସ୍ନେହ, ଶ୍ରଦ୍ଧା, ସମ୍ମାନ ମଧ୍ୟ ଲାଭ କରିବେ। ଦିନଟି ବହୁତ ଖୁସିରେ କଟିବ। 27/12 ରେବତୀ ମୀନ। ଦିନଟି ମଧ୍ୟମ ଧରଣ ରହିଛି। ଆଜି କିଛି ଛୋଟ କଥାକୁ ନେଇକି ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ, ବାପା ହେଇପାରନ୍ତି, ଦାଦା ହେଇପାରନ୍ତି କିମ୍ବା ସେଇ ରିଲେଟେଡ଼ କିଛି ଗୁରୁଜନ ବ୍ୟକ୍ତି ମଧ୍ୟ ହେଇପାରନ୍ତି, ତାଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ବହୁତ ଅଧିକ ରହୁଛି ଏବଂ ଆପଣଙ୍କ କଥାକୁ ନେଇକି କୌଣସି ଗୁରୁଜନ ବ୍ୟକ୍ତିଙ୍କ ମନରେ ବାଧା ଆସିବା ଯୋଗୁଁ ଆପଣ ମଧ୍ୟ ସେଇ କଥାକୁ ଚିନ୍ତା କରିକି ଆପଣଙ୍କର ମନ ବେଦନା ଭିତରେ ଆଜି କଟିବ। ତେଣୁ ସତର୍କ ରୁହନ୍ତୁ, ଗୁରୁଜନମାନଙ୍କ ସହିତ କଥା ହେବା ସମୟରେ ସଂଯମତା ରକ୍ଷା କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଲେମ୍ବୁ ଆପଣ ଚେଷ୍ଟା କରନ୍ତୁ ଗୋଟେ ହେଉ କିମ୍ବା ଦୁଇଟା ହେଉ ନିଜ ଉପରେ ବୁଲେଇକି ଘରର ବାହାରକୁ ଫିଙ୍ଗି ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଏ ତ ଥିଲା ଆଜିର କ'ଣ ରହିଛି 12ଟି ରାଶିର ଭଲ ମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆପଣ ବହୁତ ଭଲରେ କାଟିପାରିବେ, ସେ ବିଷୟରେ ଆମର ଆଲୋଚନା।